ସେପଟେ ଆଜି ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଯାହାକି କରୋନା କାଳରେ ବିହାର ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦେଶରେ ବଡ଼ ଲଢ଼େଇ ପାଇଁ ବିଗୁଲ ବାଜିଛି। ଆଉ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଛି।
ବଡ଼ ଲଢ଼େଇ ପାଇଁ ବାଜିଲା ବିଗୁଲ। ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା। ପଶ୍ଚିମବଙ୍ଗ ସମେତ ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ପଶ୍ଚିମବଙ୍ଗର 294 ଆସନରେ ଆଠଟି ପର୍ଯ୍ୟାୟରେ ମାର୍ଚ୍ଚ 27, ଏପ୍ରିଲ 1, ଏପ୍ରିଲ 6, ଏପ୍ରିଲ 10, 17, 22, 26, 29 ତାରିଖରେ ଭୋଟ ପଡ଼ିବ। ଆସାମର ମୋଟ 126 ଆସନରେ ମାର୍ଚ୍ଚ 27, ଏପ୍ରିଲ 1 ଏବଂ ଏପ୍ରିଲ 6ରେ ତିନୋଟି ପର୍ଯ୍ୟାୟରେ ମତଦାନ କରିବାକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତାମିଲନାଡୁର 234, କେରଳର 140, ପୁଡୁଚେରୀର 30 ବିଧାନସଭା ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ 6 ଏପ୍ରିଲରେ ଭୋଟ ଗ୍ରହଣ ହେବ। କୋଭିଡ କଟକଣା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଆଉ ନିର୍ବାଚନ ଫଳାଫଳ ଘୋଷଣା ହେବ ମେ 2 ତାରିଖରେ।
Issue of notification 5th March. Last date of nomination 12th March. Last date of withdrawal of candidature 17th March. Assam third phase, final phase, 40 assembly constituencies. Issue of notification 12th March. Last date of nominations 19th March. Scrutiny of nominations 20th March. Last date of withdrawal of candidature 22nd March.
Covid କଟକଣା ଭିତରେ ହେବ ଏହି ନିର୍ବାଚନ। ନିର୍ବାଚନରେ ସମସ୍ତ ପୋଲିଂ ଅଧିକାରୀଙ୍କ ଟିକାକରଣ ହେବ। ଘରକୁ ଘର ବୁଲି କେବଳ 5 ଜଣ ପ୍ରଚାର କରିପାରିବେ। ନିର୍ବାଚନ ପୂର୍ବରୁ ଟିକା ଆସିବା ସମସ୍ତଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ମୋଟ 824ଟି ବିଧାନସଭା ଆସନରେ ନିର୍ବାଚନ ହେବ। ମୋଟ 18 କୋଟି 68 ଲକ୍ଷ ମତଦାତା ଭୋଟ ଦେବେ। ତାରିଖ ଘୋଷଣା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
Commission has been very insistent that the assured minimum facilities at each polling station, including drinking water, toilets, power supply, waiting area for ramps, etc., is made available, including in the auxiliary polling stations. Additionally, polling stations shall now be equipped with sanitizers, masks, soap, water, and other necessary equipment to handle any health emergencies.
ସବୁଠାରୁ ରୋଚକ ନିର୍ବାଚନ ହେଉଛି ପଶ୍ଚିମବଙ୍ଗରେ। ଏଠାରେ ମମତାଙ୍କ ଗଡ଼କୁ ଭାଙ୍ଗିବାକୁ ପୁରା ଦମ୍ ଲଗାଇ ଦେଇଛି ବିଜେପି। ନିର୍ବାଚନ ବିଜେପି ବନାମ ଟିଏମସି ହେବାକୁ ଯାଉଛି। ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା ଓ ବିଜେପିର ବଡ଼ ବଡ଼ ନେତା ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି। ପଶ୍ଚିମବଙ୍ଗରେ 2016 ଫଳାଫଳକୁ ଦେଖିଲେ ମୋଟ 294 ଆସନ ମଧ୍ୟରୁ ଟିଏମସି 44.91% ଭୋଟ ସହ 211 ଆସନ ପାଇଥିଲା। କଂଗ୍ରେସ 44, ସିପିଏମ୍ 26 ଓ ବିଜେପି 10.16% ସହ ମାତ୍ର 3 ଆସନ ପାଇଥିଲା। ଲୋକସଭା ନିର୍ବାଚନରେ କିନ୍ତୁ ଟିଏମସିକୁ କଡ଼ା ଟକ୍କର ଦେଇଥିଲା ବିଜେପି। କେରଳରେ ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏଠାରେ ସବୁ 5 ବର୍ଷରେ ସରକାର ପରିବର୍ତ୍ତନ ହେବାର ପରମ୍ପରା ରହିଆସିଛି। ସେଭଳି ତାମିଲନାଡୁରେ ଶାସକ ଏଆଇଏଡିଏମ୍କେ ବିଜେପି ମେଣ୍ଟକୁ କଡ଼ା ଟକ୍କର ଦେଉଛି ଡିଏମ୍କେ କଂଗ୍ରେସ ମେଣ୍ଟ। ଆସାମରେ ବିଜେପି ଦ୍ୱିତୀୟ ଥର କ୍ଷମତାସୀନ ହେବା ଲକ୍ଷ୍ୟ ରଖିଛି। 2016ରେ କଂଗ୍ରେସକୁ ହରାଇ ବିଜେପି କ୍ଷମତାକୁ ଆସିଥିଲା। Bureau report, Kanak news.